କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ 7 ମାସ ପୂର୍ବରୁ ଗତ ସରକାର ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ସ୍କୁଟି ଯୋଜନା କରିଥିଲେ। ଏହି ସମୟରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ପାଇଁ ବିଭିନ୍ନ ପଦରେ ରହି କାର୍ଯ୍ୟ କରୁଥିବା ମହିଳାମାନେ ସ୍କୁଟି ଋଣ କରି ନେଇଥିଲେ। ଏବେ ପଞ୍ଚାୟତ ସ୍ତରୀୟ ସଂଘର ସଭାପତି, ସମ୍ପାଦକ ଓ ଇସି ମେମ୍ବରମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଉଛି, ଯାହାଫଳରେ ସ୍କୁଟି ନେଇଥିବା ମହିଳାମାନେ ଏବେ ସ୍କୁଟି ଋଣ ଶୁଝିବେ କିପରି ସେହି ଚିନ୍ତାରେ। ଗତ ସରକାର ବିନା ସୁଧରେ ମହିଳାଙ୍କୁ ସ୍କୁଟି ଋଣ ପ୍ରଦାନ କରି ସ୍କୁଟି ପ୍ରଦାନ କରିଥିଲେ। ଠିକ୍ ନିର୍ବାଚନ ପୂର୍ବରୁ ଅଣାଯାଇଥିବା ଏହି ସ୍କୁଟି ଯୋଜନାକୁ ବ୍ୟାପକ ପ୍ରଚାର ପ୍ରସାର କରାଯାଇଥିଲା। କିନ୍ତୁ ଏବେ ଏ ସ୍କୁଟି ଯୋଜନା ମହିଳାଙ୍କ ପାଇଁ କଣ୍ଟା ସାଜିଛି। ପଞ୍ଚାୟତ ସ୍ତରୀୟ ସଂଘ ଜିପିଏଲ୍ଏଫ୍ରେ ଚୟନ ହୋଇଥିବା ସଭାପତି ଓ ସମ୍ପାଦକଙ୍କୁ ସରକାର ମିଶନ ଶକ୍ତି କାମରେ ଲଗାଇ ପାଉଣା ବାବଦରେ 2500 ଟଙ୍କା ପ୍ରଦାନ କରୁଥିଲେ। ନିୟମ ଅନୁଯାୟୀ ପ୍ରତ୍ୟେକ 2 ବର୍ଷରେ ଥରେ ପଞ୍ଚାୟତ ସ୍ତରୀୟ କମିଟି ନୂଆ ହେବା କଥା। କିନ୍ତୁ ଗତ ସରକାର ଚୟନ ହୋଇଥିବା ସଭାପତି, ସମ୍ପାଦକ ଓ ଇସି ମେମ୍ବରମାନଙ୍କୁ ପୁନଃ ନିଯୁକ୍ତି କରିଥିଲେ। 7 ମାସ ପୂର୍ବରୁ ଯେତେବେଳେ ମିଶନ ଶକ୍ତି ସ୍କୁଟି ଯୋଜନା ହେଲା, ସେତେବେଳେ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକର୍ତ୍ତାଙ୍କୁ ସ୍କୁଟି ଋଣ ପ୍ରଦାନ କରାଯାଇଥିଲା। ସ୍କୁଟି ମହିଳାମାନେ ନେଇଥିଲେ ଓ ମାସକୁ 2007 ଟଙ୍କା ସ୍କୁଟି କିସ୍ତି ଦେଉଥିଲେ। ଏବେ ପଞ୍ଚାୟତ ସ୍ତରୀୟ ସଂଘକୁ ପୁନର୍ଗଠନ କରିବା ପ୍ରକ୍ରିୟା ଆରମ୍ଭ ହେବା ଫଳରେ ସ୍କୁଟି ନେଇଥିବା ମହିଳାମାନେ ବାଦ୍ ପଡୁଛନ୍ତି ଓ ଗୋଟିଏ ପ୍ରକାର କାର୍ଯ୍ୟରୁ ସେମାନଙ୍କୁ ଅନ୍ତର କରାଯାଉଛି। ଫଳରେ ଏବେ ସ୍କୁଟି ଋଣ କେମିତି ଶୁଝିବେ ସେହି ଚିନ୍ତାରେ। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ଯେଉଁ ସମୟରେ ସେମାନଙ୍କୁ ସ୍କୁଟି ଦିଆଗଲା, ମିଶନ ଶକ୍ତି ପକ୍ଷରୁ ତାଙ୍କୁ ସ୍କୁଟି ଋଣ ନ ଶୁଝିବା ପର୍ଯ୍ୟନ୍ତ କାର୍ଯ୍ୟରୁ ଅନ୍ତର କରାଯିବ ନାହିଁ ବୋଲି କଥା ଦିଆଯାଇଥିଲା। କିନ୍ତୁ ଏବେ ବାହାର କରିଦେଉଛନ୍ତି। 48ଟି ଗାଡ଼ି କିସ୍ତି ମଧ୍ୟରୁ ମାତ୍ର 7ଟି କିସ୍ତି ଅଭିଯୋଗକାରୀ ମହିଳାମାନେ ଶୁଝିଛନ୍ତି, ବାକି କେମିତି ଶୁଝିବେ? ତେବେ ଏ ସମ୍ପର୍କରେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରରେ ମହିଳାମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଜିଲ୍ଲାପାଳ ମଧ୍ୟ ସେମାନଙ୍କ କଥାକୁ ଗୁରୁତ୍ୱ ଦେଇନଥିବା ମହିଳାମାନେ ଅଭିଯୋଗ କରିବା ସହିତ ଏ ସମସ୍ୟାର ସମାଧାନ ନହେଲେ ସବୁ ସ୍କୁଟି ଆଣି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନିଆଁ ଲଗାଇଦେବୁ ବୋଲି କହିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।